ଜିଲ୍ଲା କୋଲନରା ବ୍ଲକ କୋଲନରା ଛକ କୋଲନରା ପଞ୍ଚାୟତରେ ପ୍ରତ୍ୟେକ ମୁଖିଆ ଭାଇ ପଞ୍ଚାୟତର ଆଗଧାଡ଼ିର ଭାଇମାନଙ୍କୁ ଧରିକି ଆଜି ଗୋଟେ ବୈଠକ ଥିଲା କୋଲନରା ବ୍ଲକ କୋଲନରା ଛକ କୋଲନରା ପଞ୍ଚାୟତରେ। କାହିଁକିନା କିଛି ଭଲ ମନ୍ଦ କିଛି ପଞ୍ଚାୟତଟା ସାଇଲେଣ୍ଟ ହେଇଯାଉଛି, କିଛି ପଞ୍ଚାୟତକୁ ଆକ୍ଟିଭ କରିବା ପାଇଁ କିଛି ପଞ୍ଚାୟତର ଦାୟିତ୍ୱ ବି ସ୍ଲୋ ହେଇଯାଉଛି ବୋଲିକି ଆଜି ବୈଠକ ଥିଲା। ସେଇ ବାବଦରେ ବହୁତ ଭାଇ ଆସିଛନ୍ତି। ଦେଖ, କସର ଏରିଆ, ମୁକୁନ୍ଦପୁର, ସାତରା ଜିପି, ତେରୁୱାଲର ପୁଣି ଆସିଛନ୍ତି ଦନ୍ଦଲି, ଗାଡ଼ି ଚେସ୍କାଲ, କାର୍ଲାକନା, ଆମର ଜେକେ ଚାନ୍ଦଲି, ତାପରେ ପେଣ୍ଟା, ତାପରେ କଣ୍ଟଲପେଟା, ସବୁ ପଞ୍ଚାୟତର ଭାଇମାନେ ଜଣେ, ଦୁଇ ଜଣ, ତିନି ଜଣ ଲେଖା ଆସିଛନ୍ତି। ସେଇଟା ଭାଇ, ଏଇଟା ହଉଛି ଭାଇଚାରା। ଯଦି ଜଣକୁ ସମୟ ହେଲା ନାହିଁ ଆଉ ଜଣକୁ ପଠେଇବେ, ଆଉ ଜଣ ସମୟ ହେଲା ନା ଆଉ ଜଣ ପଠେଇବେ, ସେଇଟା ହଉଛି କାମ ଭାଇ। ଆଉ ସେଇ ବାବଦରେ ଜିତୁ ଭାଇ କିଛି କହିବେ ବୋଲିକି ଆଶା କରୁଛି। ଆଗକୁ ଟିକେ ଆସିବେ ଆମର ଜିଲ୍ଲା ସଭାପତି ଜିତୁ ଭାଇ, ରାୟଗଡ଼ା ଜିଲ୍ଲା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆଜି କୋଲନରା ବ୍ଲକ ପ୍ରତ୍ୟେକ ପଞ୍ଚାୟତର ଆମର ଯେ ମୁଖିଆ ଭାଇ ମାନେ ଆସିଛନ୍ତି। ଆଜି ଆମର ମା ମାଝିଗୌରୀ ମନ୍ଦିରରେ ଗୋଟେ ବୈଠକ ରଖା ହେଇଥିଲା। ଯେ ବୈଠକର ମୁଖ୍ୟ କାରଣ ହେଲା ଯୋଉ ଯେତେଟା ପଞ୍ଚାୟତ ଯୋଉ ସ୍ଲୋ ହଉଛି ତାକୁ ଆଗକୁ କେମିତି ଆଉ ପୁଣି ଆକ୍ଟିଭ କରିବା, ଯୋଉଟା ସ୍ଲୋ ହେଇଛି ତାକୁ ଆମେ କେମିତି ପୁନର୍ବାର କେମିତି ସଜାଡ଼ିବା, ପ୍ରତ୍ୟେକ ଭାଇ ସହିତ ଆଜି ଡିସ୍କସ୍ ହେଲା। ଆଉ ଟିକେ କୋଉଟା ଅଳ୍ପ କିଛି ସମସ୍ୟା ମଧ୍ୟ ଥିଲା, ପ୍ରତ୍ୟେକ ଜିନିଷର ଆଜି ପୁରା ସମାଧାନ ହେଇଯାଇଛି। ଆଗାମୀ ଦିନରେ କୋଲନରା ବ୍ଲକ ତ ନମ୍ବର 1 ଅଛି, ନମ୍ବର 1 ରହିବ, ପୁଣି ଆଗାମୀ ଦିନରେ ମଧ୍ୟ ନମ୍ବର 1 ରହିବା ପାଇଁ ଚେଷ୍ଟା କରିବେ। ସବୁ ଭାଇ ବର୍ତ୍ତମାନ ଶପଥ ମଧ୍ୟ ନେଲେ ଆଉ ପ୍ରତ୍ୟେକ ପଞ୍ଚାୟତକୁ ଆକ୍ଟିଭ ରଖିବେ। ସତ୍ୟ ଭାଇ ସହିତ ଡାଇରେକ୍ଟ କଣ୍ଟାକ୍ଟ ରଖିକି କୋଲନରା ବ୍ଲକକୁ ଆଗେଇ ନେବେ ବୋଲି ସବୁ ଭାଇ ଆଜି କହିଛନ୍ତି। ଯାହା ହଉ, ମୁଁ କୋଲନରା ବ୍ଲକକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହବ। ଆଜି ବହୁତ ସଂଖ୍ୟାରେ ଭାଇମାନେ ତାଙ୍କ ନିଜ କାମ ଛାଡ଼ିକି ଆଜି ଆସିଛନ୍ତି ଆଉ ନିଜ ମଧ୍ୟ ବହୁତ ଖୁସି ଲାଗିଲା, ତାହିଁରେ ମୁଇଁ ମଧ୍ୟ ଯୋଗଦାନ ଦେଇଥିଲି। ଆଉ ଯାହା ହଉ, ମୁଁ କୋଲନରା ବ୍ଲକ ଭାଇକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଏଇ ମିଟିଂଟା କୋଲନରା ବ୍ଲକକୁ ଅଫିସ ନାହିଁ, ସେ ଅଫିସ ବାବଦରେ କିଛି ଆଲୋଚନା କରାଯାଇଛି, ଜାଗା ବି ଚିହ୍ନଟ ହବ। ଚିହ୍ନଟ ହେଲା ପରେ ପ୍ରତ୍ୟେକ ସଦସ୍ୟ ଭାଇ ଆଗଦଡ଼ ଭାଇମାନଙ୍କର ସହଜ ସହଯୋଗ ଦରକାର ଅଛି। ତା ଟାଇମ୍, ଡେଟ୍, ଦିନ ଡିକ୍ଲେୟାର କରିବି, ସମସ୍ତେ ଆସିକି ସହଜ ସାହାଯ୍ୟ କରିବେ ବୋଲିକି ଆଶା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।